ମହର୍ଷି, ଚାଲନ୍ତୁ ଯିବା ଏ ପଥ ମଧ୍ୟେ।
ଦେଖ ଦେଖ ବନ୍ଧୁଗଣ, ବିପରୀତ କଥା। ରାମଙ୍କୁ ବନେ ପଠାଇଛି ସେଇ କୂଳ କଳଙ୍କିନୀ କୈକେୟୀ, ତାରି ପୁତ୍ର ଭରତ ଆସୁଅଛି ଶ୍ରୀରାମଙ୍କୁ କରିବାକୁ ହତ୍ୟା। ସେ ଏବେ କୂଳ କରୁଛି ଅଯୋଧ୍ୟା ଶାସନ। ତେଣୁ ସେ ନିଜେ ଭାବିଛି ଅତି ବଳବାନ ବୋଲି। ତେଣୁ ଆସୁଅଛି ଧରି ତାର ଥାଟ ରଥ ଗଜ ପଦାତି ସୈନ୍ୟ, ଶ୍ରୀରାମଙ୍କୁ କରିବାକୁ ହତ୍ୟା। ଜମିଥା ଜମିଥା ସର୍ବବୀର ଦୃଢ଼ ଶସ୍ତ୍ର ଧରି
ଅସମ୍ଭବ।
ଭରତ, ତୋ ମଥାରେ ପୋଷା ବଳକଳ, କଷା ବସ୍ତ୍ର ପରିଧାନ କରି ଏକି ରୂପ ଦେଖେ ତୋର ଭାଇ? କଣ ହେଇଛି ଖୋଲି କହ ଅଘଟଣ ସବୁ।
ତୁମେ ବନବାସ ପରେ ସବୁ ଅସମ୍ଭବ ସମ୍ଭବ ହୋଇଛି ଭାଇ।
ଭରତ।
ହଁ ହଁ ଭ୍ରାତ, ଆପଣ ବନବାସ ଅଳ୍ପ କିଛି ମୁହୂର୍ତ୍ତ ପରେ ଧର୍ମ ଧ୍ୱଜାଧାରୀ ପିତା ମୋର ଲଭିଛନ୍ତି ମୃତ୍ୟୁ।
ଭରତ,
କଣ ଶୁଣାଇଲୁ ରେ ଭାଇ?
ଶୁଣାଇଲୁ ରେ ଭାଇ, ଫାଟିଯାଏ ହୃଦୟ ମୋ ଶୁଣି ତୋର କଥା।
ଭାଇ,
କି କାରଣେ, କି କାରଣେ ପିତା ଗଲେ ସ୍ୱର୍ଗପୁର? କୁହ, କୁହ ଭରତ।
ତୁମେ ବନସ୍ତକୁ ଆସିବାକୁ ଝୁରି ଝୁରି
ଆପଣ ବନସ୍ତକୁ ଆସିବା ପରେ ତୁମକୁ ଝୁରି ଝୁରି ବୃଦ୍ଧ ପିତା ଆମ୍ଭ ଲଭିଲେ ମରଣ।
ଭରତ,
ହଁ ଭାଇ,
ଏବେ କାନ୍ଦୁଛି ରାଜ ଉଆସ,
ଏବେ କାନ୍ଦୁଛି ରାଜ ଉଆସ, କାନ୍ଦୁଛି ଅଯୋଧ୍ୟା।
କାନ୍ଦୁଛି ଅଯୋଧ୍ୟା। ତୁମେ ଫେରି ଚାଲ ଭାଇ,
ତୁମେ ଅଯୋଧ୍ୟାକୁ ଫେରି ଚାଲ ଭାଇ, ତୁମେ ଅଯୋଧ୍ୟାକୁ ଫେରି ଚାଲ।
ରକ୍ଷା କର ଅଯୋଧ୍ୟା ପ୍ରଦେଶ।
ରକ୍ଷା କର ଅଯୋଧ୍ୟା ପ୍ରଦେଶ।
ଏ କଣ କହିଲୁ ଭରତ?
ଓ କଣ କହିଲୁ ଭରତ?
ପିତା ଆମର ପ୍ରାଣ ପରିତ୍ୟାଗ।
ପିତା ଆମ୍ଭର ସ୍ୱର୍ଗ ପ୍ରାପ୍ତି କଲେ।
ନା ନା,
ନା ନା,
ଅସମ୍ଭବ ଏହା।
ଅସମ୍ଭବ ଏହା। ଶୁଣିଲେ ଲାଗଇ ମତେ ଅସମ୍ଭବ ଏହା।
କିଏ ଦାରୁଣ ଦୁଃଖ ଦେଲୁ ରେ ଦେଇଗଲ ପ୍ରଭୁ।
ହେ ବିଧାତା, ହେ ବିଧାତା, କି ଦାରୁଣ ଦୁଃଖ ଦେଲୁ ରେ ମତେ।
ଧିକ୍ ଧିକ୍ ସତ ଧିକ୍ ମୋର ଜୀବନ,
ଠିକ ସତ ଠିକ ମୋର ଜୀବନକୁ
ଧିକାର କରୁଛି ଜୀବନକୁ ମୋର।
ଧିକ୍କାର କରୁଛି ଜୀବନକୁ ମୋର।
ତୁମର ସତ୍ୟ ପାଳିବା ପାଇଁ,
ତୁମର ସତ୍ୟ ପାଳିବା ପାଇଁ ଆସିଥିଲି ବନେ, ଅଥଚ ମୁଁ ନ ଦେଖି ପାରିଲି ମୁଖକୁ ତୁମର।
ଅଥଚ ମୁଁ ଏ ଧନ୍ୟ ଧନ୍ୟ ତୁ ଭରତ,
ଧନ୍ୟ, ଧନ୍ୟ ତୁ ଭରତ, ପିତା ମୁଖ ଦର୍ଶ।
ବୃଥାରେ ଆଉ କାନ୍ଦ ନାରେ ଲକ୍ଷ୍ମଣ, ବୃଥାରେ ଆଉ କାନ୍ଦ ନାରେ ଲକ୍ଷ୍ମଣ,
ବୃଥାରେ ଆଉ କାନ୍ଦାରେ ଲକ୍ଷ୍ମଣ,
କାନ୍ଦନା ଜାନକୀ।
କାନ୍ଦନା ଜାନକୀ। ଯେତେ ଯେତେ କାନ୍ଦିଲେ କି ଆଉ ଫେରିବେ ଆଉ ପିତା ଆମ୍ଭରି ପାଖରେ?
ତେଣୁ ଭାଇରେ ଭରତ, ପିତାଙ୍କର ସତ୍ୟ ରକ୍ଷା କରି ଯାଅ ଏବେ ଭାଇ ଅଯୋଧ୍ୟାରେ ସିଂହାସନ କର ଆହରଣ।
ତେଣୁ ହେ ଭାଇ ଭରତ, ପିତାଙ୍କର ସତ୍ୟ ରକ୍ଷା କରି ଏବେ ତୁମେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କର ଆଉ ରାଜସିଂହାସନ ଗ୍ରହଣ କର ଭାଇ।
ନା ନା ଭ୍ରାତା ନା, ଏପରି ଅବାଞ୍ଛିତ କଥା କହୁଛ କେମିତି?
ଏପରି ଅବାଞ୍ଛିତ କାର୍ଯ୍ୟ, ଏପରି ଅବାଞ୍ଛିତ
ଶ୍ରେଷ୍ଠ ଥାଉ ଥାଉ ମୁଁ ପୁଣି ହେବି ଅଯୋଧ୍ୟାର ରାଜା? ନା ଭ୍ରାତା ନା,
ମତେ ଧର୍ମଦ୍ରୋହୀ ଭାତୃ ଅପରାଧୀ
ମତେ ଧର୍ମଦ୍ରୋହୀ ଭାତୃଦ୍ରୋହୀ ସଜାନ୍ତୁନି।
ଏହା ନିଶ୍ଚିତ ସତ୍ୟ ଯେ ଯେଉଁ ସୂର୍ଯ୍ୟ ବଂଶ
ଏହା ନିଶ୍ଚିତ ସତ୍ୟ ଯେ ଯେଉଁ ସୂର୍ଯ୍ୟବଂଶ ପରମ୍ପରାରେ
ନ ଲାଗୁ।
ନ ଲାଗୁ କଳଙ୍କ।
ତେଣୁ ଗୁରୁ ଭାର ରଖି ମୋ ଉପରେ ଭୁଜ ବୋଝ ନ ଅଣ୍ଟାଅ ପ୍ରଭୁ।
ମତେ ଗୁରୁଭାର ଆଉ ମୋ ଉପରେ ନ ଲଦଉ ପ୍ରଭୁ।
ଫେରିଯାଅ।
ଆପଣ ଫେରି ଚାଲନ୍ତୁ ଅଯୋଧ୍ୟାକୁ।
ନା ରେ ଭାଇ,
କେଉଁ ଅବାଞ୍ଛିତ କାର୍ଯ୍ୟ କରି
ତୁ ଏ ଅବାଞ୍ଛିତ କାର୍ଯ୍ୟ କହୁଛୁ କିପରି? ମୁଁ ଯେ ସତ୍ୟବ୍ରତୀ ପିତାଙ୍କ ସତ୍ୟ ରକ୍ଷାର୍ଥେ ଆସିଛି ମୁଁ ବନେ।
ଧର୍ମ
ନା ଭ୍ରାତା ନା, ଭଗ୍ନ ହଉ ସତ୍ୟ ଧର୍ମ,
ନକ ସେ ଅଯୋଧ୍ୟା କଥା
ପ୍ରଭୁ ସେ ଅଯୋଧ୍ୟା କଥା ମତେ ନ କୁହ ଭ୍ରାତା।
ଭରତ,
କରୁଛି ଶପଥ,
କରୁଛି ଶପଥ, ଆପଣ ନ ଫେରିବା ଯାଏ କେବେ ଅଯୋଧ୍ୟାକୁ ଫେରିବିନି ମୁଇଁ।
ନା ନା ଭରତ,
ପଛେ ଯାଉ ଚାଲି
ଯିବ ପଛେ ଯାଉ ଚାଲି, ଥିବି ତୁମ ସାଥେ ଏଇ ବନସ୍ତ ମଧ୍ୟରେ।
ଥିବି ତୁମ ସାଥେ, ତୁମ ପାଦ ସେବା କରି ହେବି ମୁଁ କୃତାର୍ଥ।
ତୁମ ପାଦ ସେବା କରି ହେବି ମୁଁ କୃତାର୍ଥ।
ଛି ଛି ଭରତ,
ଛି ଛି ଭରତ,
ବାରମ୍ବାର ତୋ ମାତାକୁ ହୀନମାତ୍ର କରି କହୁଛୁ କିପରି?
ବାରମ୍ବାର ତୁ ମାତାଙ୍କୁ ଧିକ୍କାର କରୁଛୁ କିପରି?
ପିତାଙ୍କ ପରି ମାତା ମଧ୍ୟ ସମସ୍ତ ସମ୍ମାନର ଯୋଗ୍ୟ।
ପିତାଙ୍କ ପରି ମାତାମାନେ ମଧ୍ୟ ସବୁ ସମ୍ମାନର ଯୋଗ୍ୟା।
ଯାହାଙ୍କର ପିତା ଧର୍ମରେ ଜ୍ଞାନୀ ଧର୍ମ ପରି ଜ୍ଞାନୀ ପରି ଭୂଷିତ ହୋଇ
ଯାହାଙ୍କ ଧର୍ମରେ ପିତା ଜ୍ଞାନୀ ପରି ଭୂଷିତ ହୋଇଅଛନ୍ତି,
ତାଙ୍କ ଆଜ୍ଞାକୁ ଲଙ୍ଘିବା କେମନ୍ତେ? ତାଙ୍କ ସତ୍ୟ ରକ୍ଷା ଲଙ୍ଘିବା କେମନ୍ତେ?
ତାଙ୍କର ସତ୍ୟ ରକ୍ଷା ଆମେ ଲଙ୍ଘିବା କେମନ୍ତେ?
ଏବେ ମୋ କଥା ମାନି ପିତାର ଆଜ୍ଞା,
ଏବେ ମୋ କଥା ମାନି ତୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କର।
ପିତା ବନ ଫଳମୂଳ ଖାଇ 14 ବର୍ଷ ବନବାସ ପାଳୁଥିବି ମୁନି।
ଆଉ ବଣର ଫଳମୂଳ ଖାଇ 14 ବର୍ଷ କାଳ ବନରେ ରହିବି ମୁଁ।
କଦାପି ଅଯୋଧ୍ୟା ରାଜ୍ୟ ନ ହେବି ନୃପତି, ଶପଥ କରି କହୁଛି ପ୍ରଭୁ।
ଶପଥ କରି କହୁଛି ପ୍ରଭୁ, ମୁଁ ଅଯୋଧ୍ୟା ଫେରି ପାରିବିନି। ଆପଣଙ୍କୁ ଅଯୋଧ୍ୟା ଫେରେଇ ନ ଗଲେ କଣ କହିବେ ଅଯୋଧ୍ୟାବାସୀ ମତେ? ଆପଣ ଫେରି ଚାଲନ୍ତୁ ଭାଇ, ଆପଣ ଫେରି ଚାଲନ୍ତୁ।
ତୁ ତ ଜାଣିଛୁ ଭାଇ,
ତୁ ତ ଜାଣିଛୁ ଭାଇ,
କୈକେୟୀ ସତ୍ୟ କରି କହିଅଛି ମୁଁ
କୈକେୟୀ ମାତାଙ୍କୁ ସତ୍ୟ କହି କହିଅଛି ମୁଁ
ବନବାସୀ ହେବି ବୋଲି 14 ବରଷ।
ବନବାସୀ ହେବି ବୋଲି 14 ବର୍ଷ।
ତେଣୁ ପିତା ମାତା ବାକ୍ୟ କେବେ ଲଙ୍ଘିବି କିପରି?
ତେଣୁ ପିତା ମାତାଙ୍କର ବାକ୍ୟ ମୁଁ ଲଙ୍ଘିବି କିପରି ରେ ଭାଇ?
ଜାନକୀ ଓ ଲକ୍ଷ୍ମଣଙ୍କୁ ଘେନି ବନରେ ରହିବି।
ଜାନକୀ ଆଉ ଲକ୍ଷ୍ମଣକୁ ଘେନି ମୁଁ ବନରେ ରହିବି।
ପୁଣି ତୁ ତ ଅଟୁ ଧର୍ମବନ୍ତ ଓ ଜ୍ଞାନଶୀଳ ମଧ୍ୟ।
ହେ ଭରତ, ତୁ ତ ଅଟୁ ଧର୍ମବନ୍ତ ଜ୍ଞାନୀ, ତୁ ଏପରି କଥା କହୁଛୁ କିପରି?
ପିତୃ ସତ୍ୟ ନ କଲେ ପିତାଙ୍କ ପୁଣି ଦେଲେ ଲୋପ।
ପିତୃ ସତ୍ୟ ନ କଲେ ଆମ ସୂର୍ଯ୍ୟବଂଶର କୀର୍ତ୍ତି ନଷ୍ଟ ହୋଇଯିବ। ତେଣୁ ଭାଇ ଭରତ, ମୋ କଥା ମାନି ଅଯୋଧ୍ୟାର ସିଂହାସନ ଗ୍ରହଣ କର।
ପୂଜ୍ୟ ଅଗ୍ରଜ,
ହେ ପୂଜ୍ୟ ଅଗ୍ରଜ,
ବିଧିର ବିଡ଼ମ୍ବନା ହେତୁ ସବୁ କଥା ମାନୁଛି ଅବଶ୍ୟ।
ବିଧିର ବିଡ଼ମ୍ବନା ହେତୁ ମାନୁଛି ଅବଶ୍ୟ,
ନ ଭରିବି ରାଜା ମୁନି ବସି ସିଂହାସନ,
ନ ବସିବି କେବେ ରାଜସିଂହାସନେ।
ତେବେ ରାଜ୍ୟ ଶାସନ ଚଳିବ କିପରି?
ଆରେ ଭରତ, ତେବେ ରାଜ୍ୟ ଶାସନ ଚଳିବ କିପରି?
ଚିରଦିନ ଦାସ ମୁଁ ଚରଣ ତୁମର।
ଚିରଦିନ ଦାସ ମୁହିଁ ଚରଣେ ତୁମର, ଦୟା କରି ଦିଅ ପ୍ରଭୁ ପାଦୁକା ଯୁଗ। ସିଂହାସନ ପରେ ତା ଉପବିଷ୍ଟ କରି ରାଜା ଭାବି ପୂଜିବି ମୁଁ ନୀତି ସେବା କରି।
ହେ ମହାମୁନି, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ଜାଣିକି ପାରିବି ମୁନି ପରିଚୟ ତବ।
ଜାଣିକି ପାରିବି ମୁନି ପରିଚୟ ତବ।
ଅତ୍ରି ମୁନିଙ୍କ ଶିଷ୍ୟ ମୁହେଁ, ନାମ ମୋର ଅଟଇ ଶରଭଙ୍ଗ। ମୁଁ ଏହି ପାଦୁକା ଦ୍ୱୟ କରିବାକୁ ଆସିଅଛି ସମର୍ପଣ। ଅତ୍ରି ମୁନି କହିଛନ୍ତି, ଗଲା ବେଳେ ଯିବ ତାଙ୍କରି ଆଶ୍ରମେ, ତାଙ୍କୁ ସାକ୍ଷାତ କରି ଅନ୍ୟ ପଥେ କରିବ ଗମନ।
ଠିକ ଅଛି ପାଦୁକା ଦେ। ନିଶ୍ଚୟ ଆମ୍ଭେ ଯିବୁ ଭାଇ, ନିଶ୍ଚୟ ଆମ୍ଭେ ଯିବୁ ଅତ୍ରିଙ୍କ ଆଶ୍ରମ।
ନିଶ୍ଚୟ ନିଶ୍ଚୟ ଆମ୍ଭେ ଯିବୁ ଅତ୍ରିଙ୍କ ଆଶ୍ରମ।
ତେବେ ମୁଁ ଆସୁଛି ରାମଚନ୍ଦ୍ର।
ହେ ପୂଜ୍ୟ ଅଗ୍ରଜ, ଦିଅନ୍ତୁ ଦିଅନ୍ତୁ ମୋତେ ସେ ପାଦୁକା ଯୁଗଳ, ନେଇଯିବି ଅଯୋଧ୍ୟା ରାଇଜକୁ। ଆଉ ସିଂହାସନ ଉପରେ ଉପବିଷ୍ଟ କରି ରାଜା ଭାବି ନୀତି ପୂଜା କରି ଚଳାଇବି ଅଯୋଧ୍ୟା ପ୍ରଦେଶ।
ସିଂହାସନ ପରେ ରାଜା ଭାବି ତୁମ ଦାସ ରୂପେ ବୁଝୁଥିବି ମୁଁ ଶାସନ।
ତୁମ ଦାସ ରୂପେ ବୁଝୁଥିବି ମୁଁ ଶାସନ।
ଏହି ଆଜ୍ଞା ହେଉ ମତେ ହେ ରଘୁନନ୍ଦନ।
ଏଇ ଆଜ୍ଞା ହେଉ ହେ ରଘୁନନ୍ଦନ।
ଧନ୍ୟ ଧନ୍ୟରେ ଭରତ, ଧନ୍ୟ ତୋର ଚିନ୍ତାଧାରା,
ଧନ୍ୟ ତୋର ଭାତୃଭକ୍ତି।
ଧନ୍ୟ ତୋର ଭାତୃଭକ୍ତି, ଧନ୍ୟ ତୋର ପିତୃଭକ୍ତି।
ଭକ୍ତିରେ ବନ୍ଧା ମୁହିଁ ଚିରଦିନ।
ତୋହରି ଭକ୍ତିରେ ବନ୍ଧା ମୁହିଁ ଚିରଦିନ।
ନିଅ ନିଅ ତୋର
ନିଅ ନିଅ ଭାଇ ଭରତ, ଏ ପାଦୁକାକୁ ନେଇ
ସର୍ବସୁଖେ ଅଯୋଧ୍ୟା,
ସର୍ବସୁଖେ ଫେରିଯାଅ ଅଯୋଧ୍ୟା ଭୁବନ।
ଅଯୋଧ୍ୟାରେ କର ତୁ ଶାସନ।
ଅଯୋଧ୍ୟାରେ କର ତୁ ଶାସନ।
ପ୍ରିୟଙ୍କା ହଉ ଭଞ୍ଜା, ଏବେ ଆଉ ଗୋଟେ ନିଅ। ଏଟା ଖୁଲଣା, ଏଟା ଖୁଲଣା। ଆରୁ କହିଦିଅ କାଲକେ ଭଜନ ସମାରୋହ ହେବା, ଭଜନ ସନ୍ଧ୍ୟା।
ହେ କୁଳଗୁରୁ, ମୁଁ ଅଯୋଧ୍ୟା ଫେରିବିନି। ଏଇ ନନ୍ଦୀଗ୍ରାମରେ ରହି ଅଯୋଧ୍ୟାର ସମସ୍ତ ଦାୟିତ୍ୱ ବହନ କରିବି।
ଠିକ ଅଛି ବୀର ଭରତ,